ମା କିଏ ଗୋ କେଡ଼େ ଭରସା ୟାର, କିଏ ଗୋ କେଡ଼େ ଭରସା ୟାର, ଆସି ଉଭା ଯେ ଆଡ଼ି ବନ୍ଧର, ଆସି ଉଭା ହେଲେ ଆଡ଼ି ବନ୍ଧର, ଏ କିଏ ଗୋ କେଡ଼େ ଭରସା ୟାର।
କିଏ ଲୋ କେଡ଼େ ଭରସା ତାର?
ଏ ନା ପଚାରିଲେ ଗାଲୁ କାଢୁଛି, ଗାଁ ପଚାରିଲେ ମୁହଁ ମୋଡୁଛି, ନା ପଚାରିଲେ ଗାଲୁ
ନା ପଚାରିଲେ ଗାଲୁ କାଢୁଛି, ଗାଁ ପଚାରିଲେ ମୁହଁ ମୋଡୁଛି।
ଏ ମା, ଏ ସରୁବାଲି, କେଉଁ ଦେବତା କେଉଁ ମନ୍ଦିର, କୋଠେ ଦେବତା କରିଛି ଘର, କିଏ ଲୋ କେଡ଼େ ଭରସା।
ମାଲୋ କେଡ଼େ ଭରସା ତାର।
ହେଉ ପଚାର ପଚାର ଧନ ସୁନ୍ଦର ପ୍ରଶ୍ନ, କେବଳ ପ୍ରଶ୍ନରେ ବଳିଛି ମନ, ଶୁଣିବେ ବାବୁ ମାନେ ମନ କର୍ଣ୍ଣ ଦେଇ, ଦର୍ଶକ ମଣ୍ଡଳୀ ଅଛନ୍ତି ନାହିଁ, ପଚାର ପଚାର ସୁନ୍ଦର ଭାରତୀ, ଏ ଯୋ ଶୁଣି ଜନତା ମାନେ ମୋ ହୋଇଯିବେ ଶାନ୍ତି।
ହେହୁ ଗାୟକ ଭୂଷଣ ହେ ଶୁଣ ମନ ଦେଇ,
ଏ
ଏ ଗାୟକ ରତନ ହେ ଶୁଣ ମନ ଦେଇ, ମାତ୍ର ଗୋଟିଏ କଥା ହେ ପଚାରୁଛି ମୁହିଁ।
ହଁ,
ଆଜ୍ଞା ଖଡ଼ି ପକାଇ ସେ ତ ଘଇତା ମାରି, ଏ ବାବୁ ଖଡ଼ି ପକାଇଲା ସେ ତ ଘଇତା ମାରି, ଆହୁରି ଦିଅରକୁ କଲା ଆଜ୍ଞା ସେ ଗଳା ମାଳି।
କଣ ହେଲା କଣ?
ଆଜ୍ଞା ଖଡ଼ି ପକାଇ ଘଇତା ମାରି ଦିଅରକୁ କଲା ସେ ଗଳା ମାଳି। କଥାଟା କୁହନ୍ତୁ ଆଜ୍ଞା ଭାଳି ଭାଳି।
ପ୍ରଶ୍ନ ହେଲା, ଆରେ ଖଡ଼ି ପକାଳି ମୋ ଘଇତା ମାରି, ଖଡ଼ି ପକାଳି ମୋ ଘଇତା ମାରି, ଦିଅର ଟୋକାକୁ କଲା ଗଳାର ମାଳି।
ହଁ
ଏ କେଉଁଠି ପଚାରିଲ ସୁନ୍ଦର ପ୍ରଶ୍ନ, ପ୍ରଶ୍ନ ପଚାରି ମୋତେ କରୁଛ ହଇରାଣ। କେତେ ପ୍ରକାର ପୁରାଣ ଲେଖନ୍ତି କବି, କୌଣସି ପୁରାଣେ ନ ପଡ଼ିଛି ଚାବି।
ହଁ
ହେଉ ବାପ ଧନ ହେ ଶୁଣ ଡେରି କରନ, କହିବି ବୋଲି ନାହିଁ ମୋ ବଡ଼ପଣ, ମୁଁ ତ ସାମାନ୍ୟ ଅଟେ ମନୁଷ୍ୟ, କେତେ ମୁଁ ଜାଣିଅଛି ପୁରାଣ ରସ।
ଓ ହଁ
ଅଜ୍ଞାତ ପଣରେ ଅଜ୍ଞାନ ପଣରେ ଦେଉଛି ବୁଝାଇ, ହେବ କି ନ ହେବ ଅର୍ଥ ଜାଣି ନାହିଁ।
ଓ
ଶୁଣ ହେ ବାବୁ ମାନେ ମୋ ଡେରି ନ କରନ, ପ୍ରଶ୍ନକୁ ସିନା ଉତ୍ତର ସମାନ ଧନ ଗଲେ ହୋଇଣ।
ହଁ
କିଏ ଖଡ଼ି ପକାଇଥିଲା କେଉଁଠାରେ, ସେ କଥା ଗୋଟି କହୁଛି ଏ ରଙ୍ଗ ସଭାରେ।
ଓ
ଯୋ ମାତା ଗର୍ଭରୁ କି ପୁଅ ଝିଅ ହେବେ ଜନ୍ମ, 12 ରାତ୍ର ଧନ ତାର ଯିବ ଚାଲିଣ, 12 ରାତ୍ର ଯାଇ 21 ଦିନ ହେବ, 21 ଦିନ ଯୋଦିନ ପୂର୍ଣ୍ଣ ହୋଇବ, ଯୋଦିନ 21 ଦିନ ଯିବ ହୋଇ, ଗଣକ ବ୍ରାହ୍ମଣ ଆଣନ୍ତି ଡକାଇ, ସେଦିନ ଖଡ଼ି ପକାଇ ଦିଅନ୍ତି ଏ ଧନ, ଗୁରୁଦେବଙ୍କୁ ଡାକି ଦିଅନ୍ତି ନାମ।
ଓ ଠିକ।
ବୁଝାଇଦେଲି କାରଣ ମୋ ଗଳା ମାଳା, ଏଇଟା ଲେଖା ହୋଇଛି ବ୍ରହ୍ମାଣ୍ଡ ପୁରାଣ।
ଆଜ୍ଞା ଖଡ଼ି ପକାଇ ସେ ତ ଘଇତା ମାରି, ଏ ବାବୁ ଖଡ଼ି ପକାଇ ତ ସେ ତ ଘଇତା ମାରି, ଦିଅରକୁ କରିଥିଲା ସେ ଗଳା ମାଳି, ଦିଅରକୁ କରିଥିଲା ସେ ଗଳା ମାଳି।
ହଁ ହଁ ହଁ,
କଥା କୁହ ଭାଳି ଭାଳି ମୋର ଗାୟକ, ଯାହା କହି ଗଲ ମନ ପାଇଲା ଦେଖ।
କଣ ହେଲା?
ଯାହା କହିଲେ ମନ ମାଇଲାନି ନା।
ହେଲାନି?
ଆମର ନାରୁସୁ ଭାଇ କଣ କହିଲେ? ଆହୁରି ଯାହା କହିଦେଲ ହେଉ ତମ ଗାୟକ, ମୁଁ ଜାଣିଲି ଗାୟକ କୂଳେ ବଡ଼ ବିବେକ, ମାତ୍ର 100ରୁ 100 ଦେଲି ତୁମକୁ ମାର୍କ, 100ରୁ 100 ଦେଲି ତୁମକୁ ମାର୍କ, 100ରୁ 0 କାଟି କାଟ ଏକ, ଆଉ ତ ପୁଣି ଦେଖ ରହିଲା ଜିରୋ, ଆଉ ତ ଦେଖ ପୁଣି ରହିଲା ଜିରୋ, ଉତ୍ତର ବନାଇ କହିଲ ହେ ପାଣ୍ଡା ହିରୋ। ହେ ଆଉ କାଣ ଟେକିଲ? ଯଦି 100 ମାର୍କ ମତେ ଦେଲ, ଏ ଯୋଉ ଶୂନ ରଖିକିରି କାହିଁକି ଏକଟା କାଟିଲ?
ତମର ଭଲ ହଉଛି ବୋଲି।
ଓହୋ, ଭଲ ପଦ ପକଉଛି ବୋଲି।
ହଁ, ଭଲ।
ତେଣୁକରି ମତେ ଶୂନ ମାର୍କ ଦେଲ।
ଉପରୁ ଟେକିଦେଲି, ଆଉ ଥରେ ବସେଇଦେଲି।
ହଁ, ହେଲାନି?
ନାହିଁ।
ଏଟା ବି ହେଲାନି? ଏ
ହେଲା ନାହିଁ ରେ ଧନ, ହେଲା ନାହିଁ ରେ ଧନ, ଆଉ କେଉଁ ପରିଥିଲେ, ଆଉ କେଉଁ ପରିଥିଲେ କୁହ ପ୍ରସନ୍ନ, ହେଲା ନାହିଁ।
ଏ ଆଜି ହେବରେ ଧନ, ଆଜି ହେବରେ ଧନ, ଆଜି ହେବରେ ଧନ, ଆଜି ହେବରେ ଧନ, ଉତ୍ତର ଗୋଟାକ ତ ଦେବି ବୁଝାଇଣ, ଆଜ ହେବରେ। ହେଲାନି?
ନାଇଁ।
ଖଡ଼ି ପକାଳି
ଘଇତା ମାରି।
ହଁ ହଁ।
ଦିଅରକୁ କଲା ସେ ଗଳା ମାଳି।
ଦିଅର ଟୋକାକୁ କଲା ଗଳାର ମାଳି।
ଗଳାର ମାଳି।
ହେଲେ ଦି ପ୍ରକାର କହିଲି।
ହେଲାନି।
ହେଲାନି ଆକା? ହେଉ, ଆଉ ଗୋଟେ ପ୍ରକାର କହିବା।
କୁହ।
ମୁଁ ଯୋଉ ପ୍ରଶ୍ନ ପଚାରିଥିଲି, ଆମର ଗାୟକ ମହାଶୟ ପ୍ରଶ୍ନ ପଚାରିଥିଲେ, ସେ କହିଲେ ଏ ପ୍ରଶ୍ନରେ ମୋର ମନ ମାନୁନାହିଁ।
ସୁନ୍ଦର କରିଣ ବାବୁ କହିଦିଅ ମତେ, ସତ ହେଲେ ସଭା ମଧ୍ୟେ ଅଙ୍କରେ ସତ।
ଏ ସାର୍ଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ।
ଆଜ୍ଞା ଠିକ ଠିକ ଭାବରେ ବୁଝାଇ ନ ଦେବ, ପୁରାଣ ମାର୍ଗରୁ ଆଜ୍ଞା ପଚାରିଛି ଭାବ।
ଆରେ ସାର୍ଗୁଣା ବସିଛି ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ।
ଆହା ଧନ ଦେଖ ଦୁର୍ମତେ ଡାକିଲାଣି କାଳ, ଧନ ଦେଖ ଦୁର୍ମତେ ଡାକିଲାଣି କାଳ, ଶୋଇଦେ ଶୋଇଦେ ମତେ ମାଟି ମା କୋଳ, ମାଟି ମା କୋଳ।
ଆରେ ସାର୍ଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ। ହେଲେ ସରୁବାଲି, ଆମର ଗାୟକ ଯୋଉ ପ୍ରଶ୍ନ କଲେ, ଆମେ ଆଉ ଗୋଟିଏ ପ୍ରକାର କହିବା। ହଁ, ବୋଇଲା ରେ ଆରେ ବୋଇଲା ମାତା ତ ସେବା କଲେ ରେ, ଏ ଆୟୁଷ ବଢ଼ଇ, ପିତା ତ ସେବା କଲେ ହୋ କୂଳକୁ ଯୋଗ୍ୟ ହୋ।
ବୋଇଲା ପ୍ରଶ୍ନ ଉତ୍ତର ଏବେ ଦେଉଅଛି କହି, ମୋ ପଣ୍ଡିତ ମଣ୍ଡଳୀ ମାନେ ହେ ଶୁଣ ମନ ଦେଇ। ଆହୁରି ରାମାୟଣରୁ କାରଣ କହୁଛି ବାପ ଧନ,
ହଁ।
ଏଥର ପ୍ରଶ୍ନ ଉତ୍ତର ମୁଁ କହିବି ଭିନ୍ନ ଭିନ୍ନ।
ଓହୋ।
ପଣ୍ଡିତ ମଣ୍ଡଳୀ ଶୁଣିବେ ରାମାୟଣ, ଶୁଣିବେ ବାବୁ ମାନେ ଡେରି ନ କରନ। ଖଡ଼ି ପକାଳି ନନା ଘଇତା ମାରି, ଦିଅର ଟୋକାକୁ କଲେ ଗଳାର ମାଳି। ଶୁଣିବେ ବାବୁ ମାନେ ଡେରି ନ କରନ, ରାମ ରାବଣ କର ଲାଗିଛି ରଣ।
ଠିକ।
ରାମ ରାବଣ କରଣ ଲାଗିଛି, ଯେତେ ପ୍ରକାର ରାମ ଯୁଦ୍ଧ କରୁଛନ୍ତି, ଯେତେ ପ୍ରକାର ଯୁଦ୍ଧ କରନ୍ତି ରାମ, ପରାସ୍ତ ହେଉଛନ୍ତି ହେ ଦେଖ ଶ୍ରୀରାମ। ଦିନେ ହେ ସେଦିନ ରାମ ବିଚାର କଲେ, ଆଉ କି ବୁଦ୍ଧି ମୁଁ କରିବି ବୋଇଲେ। ମୁଁ ଯେତେ ପ୍ରକାର ଯୁଦ୍ଧ କରିଲି ଦଶାନନ ସଙ୍ଗର, ମୁଁ ଯୁଦ୍ଧର ପରାସ୍ତ ହେଲି ବାରମ୍ବାର। ଏଥର ରାମ ରାବଣ ହସ୍ତରେ ମୋର ମରଣ ହେବ।
ହଁ।
ଏ କଥା ଅଞ୍ଜନା ନନ୍ଦନ ଶୁଣୁଥିଲେ ଧ୍ରୁବ। ସେଦିନ ବଇଲେ ଅଞ୍ଜନାର ବଳା,
ଠିକ।
ଏ କଥାକୁ ଭୟ କିମ୍ବା କର ହେ କୌଶଲ୍ୟା ବଳା। ଜୟ ଶ୍ରୀରାମ ବୋଲି କହିଲେ ହନୁମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ସେଦିନ ଆଜ୍ଞା ଦେଖ ମାଙ୍କଡ଼ ପିଲା, ସେଦିନ ଦେଖ ଆଜ୍ଞା ମାଙ୍କଡ଼ ପିଲା, ଆହେ ରାମଚନ୍ଦ୍ର ଶୁଣ ତୁମେ କୌଶଲ୍ୟା ବଳା, ଆଜି ତାହାର ମୁଁ ଉପାୟ କରିବି। ବ୍ରହ୍ମାସ୍ତ୍ର ଆଣିଲେ ରାବଣ ମରିବ ଯଦି, ଲଙ୍କାକୁ ଯିବା ପାଇଁ ପରାକ୍ରମ ମୋର, ମୁଁ ଏକା ଚଳିଯିବି ଲଙ୍କା ନଗର।
ହଁ।
ଜୟ ଶ୍ରୀରାମ କହିଗଲା ଏ ବୀର ହନୁ, ବାଳ ଅର୍କ ପରାୟ ଦିଶଇ ଯାହାର ତନୁ। ସେଦିନ ଗଲା ଆଜ୍ଞା ଲଙ୍କା ଭୁବନ,
ଓ।
ସେଦିନ ଗଲା ହନୁ ଲଙ୍କା ଭୁବନ।
ଓ।
ହନୁମାନ ହୋଇଛନ୍ତି ଏକ ବୁଢା ବ୍ରାହ୍ମଣ, ପଙ୍କୁଲି ବାଡ଼ିକୁ ହାତେ ଧରିଛନ୍ତି, ପଙ୍କୁଲି ବାଡ଼ିକୁ ହସ୍ତେ ଧରିଛନ୍ତି, ଜ୍ୟୋତିଷ ପାଞ୍ଜିକୁ କାଖରେ ଜାକିଛନ୍ତି। କିଏ ଖଡ଼ି ପକାଇବ ଏ ଲଙ୍କା ଦାଣ୍ଡର, ଡାକି ଡାକି ଯାଉଅଛି ଅଞ୍ଜନା ବୀର।
ହଉ।
ଅଞ୍ଜନା କୁମର ହେ ଡାକି ଗଲା ବେଳେ ମନ୍ଦୋଦରୀ ବସିଥିଲେ ଲଙ୍କା ଗଡ଼ରେ।
ଠିକ।
ହେ ମନ୍ଦୋଦରୀ ମତେ କି ପାଇଁ ଡାକୁଛ?
ଖଡ଼ି ପକାଇବି ବୋଲି ସେ କହନ୍ତି ସତ। ମନ୍ଦୋଦରୀ, ମୁଁ ବୁଢ଼ା ବ୍ରାହ୍ମଣ, ମୁଁ ବ୍ରାହ୍ମଣ, ତମେ ଖଡ଼ି ପକାଇବ? ଓହୋ, ତମର ସ୍ୱାମୀଙ୍କ ସଙ୍ଗରେ ଏ ଯୋଉ ରାମଙ୍କର ରଣ ଲାଗିଛି ନା, ତମ ସ୍ୱାମୀ ରାବଣ ନା, ତମେ ତାଙ୍କର ଭାରିଜା ମନ୍ଦୋଦରୀ। ହଁ, ତମ କଣ ହେଲା? ତମ ସ୍ୱାମୀ ମାନେ your husband, ତୁମର ଘଇତା। ଖଡ଼ି ପକାଇବେ? ଆଉ ବସ ବସ ବସ, ତା ଉପାୟ କରିଦେବି। ମନ୍ଦୋଦରୀ, ମୁଁ କୋଷ୍ଠୀ ଲଗ୍ନ କରୁଛି ଦେଖ ଆଜ୍ଞା। ମିଛରେ ମିଛରେ ଜ୍ୟୋତିଷ ହନୁମାନ, ମିଛରେ ମିଛରେ ଜ୍ୟୋତିଷ ହନୁମାନ, ରାମ ଖଡ଼ି ଗୋଟାକ ହସ୍ତେ ଧରିଣ, ରାମ ଖଡ଼ି ଗୋଟି ହସ୍ତେ ଧଇଲେ ଆଜ୍ଞା, ହସ୍ତେ ଧଇଲେ। ଏ ଧର ଗୋ ମନ୍ଦୋଦରୀ ହସ୍ତରେ ତିଳେ, ମୁଁ କୋଷ୍ଠୀ ଗୋଟାକ ଆଜ କରିଛି ଅଙ୍କନ, ମସ୍ତକରେ ଛୁଇଁ ତଳେ ଦିଅ ପକାଇଣ। ଯେତେବେଳେ ମନ୍ଦୋଦରୀ ଖଡ଼ିକୁ ନେଲେ, ମସ୍ତକରେ ଛୁଇଁ ତଳରେ ପକାଇଲେ, ପାଞ୍ଚ କରୁ ଗଲା ନଅ ଅଙ୍କକୁ। ଏଥର କହିବି ମନ୍ଦୋଦରୀ ତୁମ୍ଭଙ୍କୁ, ତୁମ ସ୍ୱାମୀଙ୍କର ଯେ ଜୟଯୁକ୍ତ ହେବ, ମାତ୍ର ମୋହର ଯଦି ମନ୍ଦୋଦରୀ ତୁମେ ବୋଲ କରିବ, ଯଦି ମୋ ବୋଲ କରିବ, ତମର ନିଶ୍ଚୟ କିରି ତମ ସ୍ୱାମୀର ଜୟଯୁକ୍ତ ହେବ। ଯୋଉ ବ୍ରହ୍ମାସ୍ତ୍ର ରଖି ଅଛ ସ୍ତମ୍ଭ ଭିତରେ,
ହଁ ହଁ।
ମୋ କଥା ମାନି ପୂଜା କର ଯାଇ ହେବାରେ।
ଧୀରେ ଧୀରେ।
ଏ ତ ହନୁମାନ ଜ୍ୟୋତିଷ କଥାକୁ ଶୁଣି
ହଁ।
ସେତେବେଳେ ଚଳିଗଲେ ମନ୍ଦୋଦରୀ ରାଣୀ।
ହଁ ହଁ।
ବ୍ରହ୍ମେଶ୍ୱର ପାଶେ ଯାଇ ପୂଜା କଲା ବେଳେ,
ହଁ ହଁ।
ବ୍ରହ୍ମେଶ୍ୱର ପାଶେ ଯାଇ ପୂଜା କଲା ବେଳେ, ଏଇଟା ବ୍ରହ୍ମସ୍ତମ୍ଭଟା, ମନ୍ଦୋଦରୀ ଏଇଟା ପୂଜା କର। ହଁ, ଏ ସ୍ତମ୍ଭଟାକୁ ପୂଜା କର ଆଜ୍ଞା। ଏମିତି ବ୍ରହ୍ମାସ୍ତ୍ରଟାକୁ ପୂଜା କଲା ବେଳେ ହନୁମାନ ନାତଟେ ମାରିଲେ କାଳେ। ହନୁମାନ ସେତେବେଳେ ମାରିଦେଲେ ନାତ,
ହଁ।
ବ୍ରହ୍ମାସ୍ତ୍ର ଆଣି ଦେଲେଣି ହସ୍ତ।
ହୋ ହୋ।
ସେ ବ୍ରହ୍ମାସ୍ତ୍ର ହନୁମାନ ଆଣିଲେ,
ଧୀରେ ଧୀରେ।
ନିଜ ରୂପ ଧରି ହନୁମାନ ହେଲେ, ଆଣିକରି ରାମଚନ୍ଦ୍ର ହସ୍ତରେ ଦେଲେ।
ହଁ ହଁ। ହଁ ହଁ।
ରାମଚନ୍ଦ୍ର ଧରିବାରୁ ହୋଇଲେ ବଳିଆର।
ହଁ।
ପ୍ରଶ୍ନ ପଚାରିଲୁ ସରୁବାଲି ତୁ କେଡ଼େ ସୁନ୍ଦର।
ଆଇଲେ ଲୋ।
ସେ ବ୍ରହ୍ମାସ୍ତ୍ର ରାମ ହସ୍ତେ ନେଇ ରାମ ରାବଣଙ୍କର ଆଉ ଥରେ ଲାଗିଲା ଲଢ଼ାଇ।
ହୋ ହୋ। ହଁ।
ଏ ରାମ ରାବଣଙ୍କର ଲଢ଼େଇ ହେଲା, ବ୍ରହ୍ମାସ୍ତ୍ର ଧରିଦେଲେ କୌଶଲ୍ୟା ବଳା। ସେ ବ୍ରହ୍ମାସ୍ତ୍ରରେ ରାବଣ ନିଧନ। ଖଡ଼ି ପକାଳି ଥିଲେ ମନ୍ଦୋଦରୀ ଧନ, ଖଡ଼ି ପକାଳି ଯଦି ମନ୍ଦୋଦରୀ ହେଲେ, ଖଡ଼ି ପକାଳି ଯଦି ମନ୍ଦୋଦରୀ ହେଲେ,
ଘଇତା ମାରିକି ପରି ସେ ବୋଲାଇଲେ।
ଏ ଯୋଉ ବ୍ରହ୍ମାସ୍ତ୍ର ଦେଲେ ହେ ମନ୍ଦୋଦରୀ ଧନ, ସେ ବ୍ରହ୍ମାସ୍ତ୍ର ଧରି ଅଯୋଧ୍ୟାକୁ ଗଲେ ହନୁମାନ।
ହଁ। ଠିକ।
ସେ ବ୍ରହ୍ମାସ୍ତ୍ର ଯୋଗୁଁ ସିନା ରାବଣ ମରିଲେ, ସେ ମନ୍ଦୋଦରୀ ରାଣୀ ଏକା ଘଇତା ମାଇଲେ।
ହଁ। ହଁ।
ଦିଅର ଟୋକା ଥିଲେ ରେ ବିଭୀଷଣ, ବଡ଼ ଭାଇ ରାବଣ ଯୋଗଲେ ହଇଣ।
ହଉ।
ଏ ରାବଣଙ୍କ ସାନ ଭାଇ ବିଭୀଷଣ ହୁଅନ୍ତି, ମନ୍ଦୋଦରୀଙ୍କ ଦିଅର ହେଉଛନ୍ତି। ଏଣୁ ଦିଅର ଟୋକା ହୋଇଲେ ବିଭୀଷଣ। ଏକଥାକୁ ବିଚାର କଲେ ରାମ ନାରାୟଣ,
ଓ।
ନେଇକରି ମନ୍ଦୋଦରୀ ସଙ୍ଗେ ବିବାହ ଦେଲେ। ହସ୍ତ ଚୁଡ଼ି ତୁମ୍ଭ ବଜ୍ର ହେଉ ବୋଇଲେ।
ଯାହା କହିଗଲ ମୋ ଉତ୍ତମ ଗାୟକ, ଯାହା କହିଗଲ ମୋ ଉତ୍ତମ ଗାୟକ, ସଭା ମଧ୍ୟେ ମନ ପାଇଲା ଦେଖ, ସଭା ତାକୁ ମନେ ପଡୁଛି।
ହଁ।
ଆଉ ଗୋଟିଏ କଥା ମୋର ମନେ ପଡୁଛି, ପଚାରିବି ବୋଲି ବିଚାର ବାନ୍ଧୁଛି।
ହେଲେ ଏ ପ୍ରଶ୍ନର ଉତ୍ତର ବାପ ହେଲା।
ହେଲା।